Hey everyone, welcome to Pramod Classes. ତ ଏବେ ଡିସ୍କସ୍ କରିବା ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବାହାରିଥିବା ନୋଟିସ୍ ବିଷୟରେ। ଓକେ, ସୋ ବେସିକାଲି ନିହାତି ଆପଣ ଜାଣିଥିବେ କି ପୂର୍ବରୁ ମୁଁ ଆପଣଙ୍କୁ ବି କହିଥିଲି କି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ନ୍ୟୁ ପୋଷ୍ଟ ବା ନ୍ୟୁ ଭ୍ୟାକେନ୍ସି ଆସିବାର ଅଛି। ଆଣ୍ଡ ଗୁଡ୍ ନ୍ୟୁଜ୍, ଯେଉଁ ଆପ୍ଲିକେଣ୍ଟ ମାନେ ୟା ପାଇଁ ୱେଟ୍ କରିକି ରହିଥିଲେ, ତ ନିହାତି ଭାବରେ ଆପଣଙ୍କ ପୋଷ୍ଟ ବାହାରି ସାରିଛି। ତ ବେସିକାଲି ଏଠି ଆମେ ଦେଖିବା କି ଆପଣଙ୍କ କ'ଣ କ'ଣ ଏଠି ଡିଟେଲ୍ ଦିଆହେଇଛି ଆଣ୍ଡ ଯେଉଁ ଆପଣଙ୍କ କ୍ୱାରି ହେଉଛି କି କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ। ତ ନିହାତି ଭାବରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିହାତି ଜାଣିପାରିବେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେଉଁ ମାନେ ନନ୍ ବିଇଡ଼ି କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ବିଇଡ଼ି କରିନାହାନ୍ତି, ତ ତାଙ୍କୁ କହି ରଖୁଛି ଆପଣଙ୍କ ଟାଇମ୍ ସେଭିଂ ପାଇଁକି you are not eligible. So basically ନିହାତି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଓନ୍ଲି ଖାଲି ଯେଉଁ କମ୍ପ୍ୟୁଟର ସାଇନ୍ସକୁ ଛାଡ଼ିଦେଲା ପରେ ଆପଣଙ୍କ ଅଦର ଟିଚରମାନଙ୍କ ପାଇଁକି ଆପଣଙ୍କର ବିଏଡ୍ ନିହାତି ଭାବରେ ରିକ୍ୱାର୍ଡ଼ ହେଇଥାଏ, ବ୍ୟାଚଲର ଇନ୍ ଏଜୁକେସନ୍ ଆପଣ ନିହାତି ରିକ୍ୱାର୍ଡ଼ ହେଇଥାଏ। ଓକେ, ତ ଫାର୍ଷ୍ଟ ଏଠି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ନିହାତି ଆପଣ ଦେଖେଇଥିବେ କି 22/10ରୁ ଆପଣଙ୍କର ଇଏ ଆପଣଙ୍କର 23/11/2020 ପର୍ଯ୍ୟନ୍ତ ଅଛି। That means କି ୱାନ୍ ମନ୍ଥ ଟାଇମ୍ ଦିଆହେଇଛି। ତ ବିଫୋର୍ ଟାଇମ୍ ପୂର୍ବରୁ ନିହାତି ଆପଣ ଆପ୍ଲାଏ କରିଦିଅନ୍ତୁ। ଆଣ୍ଡ ଏଠି ଆପଣଙ୍କ ଭ୍ୟାକେନ୍ସି ପୋଜିସନ୍ ବି ଆପଣ ଦେଖିଥିବେ କି ପ୍ରିନ୍ସିପାଲ ପୋଷ୍ଟ ପାଇଁ 144 ପୋଷ୍ଟ ଆପଣଙ୍କ ଆସିଛି। ତା ସହିତ ଆପଣଙ୍କ PGT English ପାଇଁକି 27, ଦେନ୍ ଫିଜିକ୍ସ ପାଇଁକି ଆପଣଙ୍କର 43 ମାନେ ପୋଷ୍ଟ ଆପଣଙ୍କ ଆସିଛି, ଆଣ୍ଡ କେମିଷ୍ଟ୍ରି ପାଇଁକି 36, ଆଣ୍ଡ ଆପଣଙ୍କର ବାୟୋଲୋଜି ପାଇଁକି ଆପଣଙ୍କର 22, ଆଣ୍ଡ ମ୍ୟାଥମେଟିକ୍ସ ପାଇଁକି 36, ଆଣ୍ଡ TGT English ପାଇଁକି ଆପଣଙ୍କର 65, ସୋସିଆଲ ଷ୍ଟଡି ପାଇଁକି 97, ଆଣ୍ଡ ତା ସହିତ TGT Odia ପାଇଁକି 48, ଆଣ୍ଡ ମ୍ୟାଥମେଟିକ୍ସ ପାଇଁକି 54 ପୋଷ୍ଟ, ଆଣ୍ଡ ଆପଣଙ୍କର TGT science ପାଇଁକି ଆପଣଙ୍କର 52 ପୋଷ୍ଟ, ଆଣ୍ଡ PET ପାଇଁ 73 post, and computer teacher ପାଇଁକି 40 ପୋଷ୍ଟ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଏଇଟା ପାଇବେ। ଓକେ, ତ ଏଠି ଆପଣ ଡିଫରେଣ୍ଟ କ୍ରାଇଟେରିଆ ଆଣ୍ଡ ଡିଫରେଣ୍ଟ ଆପଣଙ୍କର ଯେଉଁଟା ପେ ସ୍କେଲ୍ ଅଲରେଡ଼ି ପ୍ରୋଭାଇଡ଼ କରାହେଇଛି, ତ ଆପଣ ଦେଖିନେବେ। ତା ସହିତ ଏଠି ଆପଣଙ୍କର ଯେଉଁ ବ୍ରେକଅପ୍ ଭ୍ୟାକେନ୍ସି ବି ଦିଆହେଇଛି କି କେଉଁ କାଟାଗୋରୀରେ କେତେ ଆପଣଙ୍କ ଭ୍ୟାକେନ୍ସି ଅଛି। ତ ନିହାତି ଭାବରେ ଆପଣ ବ୍ୟାକଲଗ୍ ଭ୍ୟାକେନ୍ସି ଦେଖିପାରୁଥିବେ। ଏ ବ୍ୟାକଲଗ୍ ଭ୍ୟାକେନ୍ସି ସହିତ ଆପଣ ନ୍ୟୁ ଭ୍ୟାକେନ୍ସି ଦେଇକି ଆପଣଙ୍କ ଟୋଟାଲ ଭ୍ୟାକେନ୍ସି ଏଇଟା ବାହାରିଛି। ଠିକ୍ ଅଛି, ଯାହା ବି ବ୍ୟାକଲଗ୍ ଭ୍ୟାକେନ୍ସି ଥିଲା, ବ୍ୟାକଲଗ୍ ଭ୍ୟାକେନ୍ସି ସହିତ ଆପଣଙ୍କ ନ୍ୟୁ ଭ୍ୟାକେନ୍ସି ଆଡ଼୍ କରିକି ଏସବୁ ଆସିଛି। ଠିକ୍ ଅଛି, ଦେନ୍ ଏଠି ଆପଣ ଦେଖିପାରୁଥିବେ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି କାଫି ସାରା ବି ଆପଣଙ୍କ କ୍ୱାରି ଅଛି କି ଏଲିଜିବିଲିଟି କ୍ରାଇଟେରିଆ କ'ଣ। ତ ଫାର୍ଷ୍ଟ ଥିଙ୍ଗ, ଆପଣ ନିହାତି ଭାବରେ ଓଡ଼ିଆ ପାସ୍ କରିଥିବା କଥା, ବା ଯଦି ଆପଣ ଓଡ଼ିଆ ଷ୍ଟାଣ୍ଡାର୍ଡ ଅଲରେଡ଼ି ପାସ୍ କରିଛନ୍ତି ଭଲ କଥା। ଯେଉଁମାନେ ଇଂଲିଶ ମିଡ଼ିୟମ୍ ଅଛନ୍ତି, ନିହାତି ଭାବରେ ଆପଣ ME standard ପର୍ଯ୍ୟନ୍ତ ଓଡ଼ିଆ ଆପଣ ଥିବା କଥା, କିମ୍ବା BSE Odisha ତରଫରୁ ଆପଣଙ୍କ ଯେଉଁ ଓଡ଼ିଆ ଷ୍ଟାଣ୍ଡାର୍ଡର ଗୋଟେ ଏକ୍ଜାମ୍ ହୁଏ, ତ ତାକୁ ଆପଣ ପାସ୍ କରିଥିବା କଥା, କିମ୍ବା ଆପଣ ଯଦି କୌଣସି ଗୋଟେ ସବଜେକ୍ଟ ଅପ୍ ଟୁ ସେଭେନ୍ଥ ପର୍ଯ୍ୟନ୍ତ ଓଡ଼ିଆ ଥିଲା, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି, ତ ଡିଫରେଣ୍ଟ ପୋଷ୍ଟ ପାଇଁକି master degree, bachelor degree and ଆପଣଙ୍କର ଡିଫରେଣ୍ଟ ଅଛି, ତ ତାକୁ ଆମେ ଦେଖିବା। ତ ସବୁଠୁ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ 3.1.4ରେ। ତ ଯେଉଁମାନେ TGT ପାଇଁ ଆପ୍ଲାଏ କରୁଛନ୍ତି, ଯେମିତି TGT Odia ହେଲା, ଇଂଲିଶ ହେଲା, ମ୍ୟାଥ୍ ହେଲା ଆଣ୍ଡ ସାଇନ୍ସ ହେଲା କିମ୍ବା ସୋସିଆଲ ଷ୍ଟଡିଜ୍ ହେଲା, ତ ଏସବୁ ଯେଉଁମାନେ ଆପ୍ଲାଏ କରୁଛନ୍ତି ନା, ଆପଣଙ୍କ ପାଇଁକି OSSTET and OTET paper second, ଯେଉଁଟାକି BSE ଦ୍ୱାରା କଣ୍ଡକ୍ଟ କରାଯାଏ, କିମ୍ବା CTET paper second, ଯେଉଁଟା CBSE ଦ୍ୱାରା କଣ୍ଡକ୍ଟ କରାଯାଏ, ତ ସେଇଟା ଆପଣ ନିହାତି ଭାବରେ ପାସ୍ କରିଥିବା ଦରକାର। ଓକେ, ସୋ ଏଇଟା ପ୍ରିଭିୟସ୍ ମିନ୍ସ କି ଆଜି ପର୍ଯ୍ୟନ୍ତ ଯେଉଁ ଫୋର୍ ଟାଇମ୍ ଆପଣଙ୍କ ହେଇଥିଲା OAVରେ, ତ ୟାକୁ ଆପଣଙ୍କ ମ୍ୟାଣ୍ଡେଟରୀ କରାହେଇନଥିଲା, ଯଦ୍ୱାରା କି ଯେଉଁମାନେ ଫ୍ରେଶ୍ BEd candidate ବି ଥିଲେ, ତ ସେମାନେ ଏଥିରେ ଏଲିଜିବୁଲ୍ ହେଇପାରୁଥିଲେ। ଓକେ, ତ ସେଥିପାଇଁ କି ବର୍ତ୍ତମାନ ଯେଉଁ BEd candidate ଅଛନ୍ତି, ନିହାତି ଭାବରେ ସେମାନେ ସଫର ହେବେ କି ଯେଉଁମାନେ ୟାକୁ ପାସ୍ କରିପାରି ନାହାନ୍ତି, because this year ଆପଣ କରୋନା ପାଇଁକି କାଫି ସାରା ଅବଷ୍ଟାକିଲ୍ ଆସିଥିଲା, ଯେଉଁ OSTET ବା OSTETର ପେପର ସେକେଣ୍ଡ ଏକ୍ଜାମ୍ ବି ହେଇନି। ତ ନିହାତି ଭାବରେ ବହୁତ ସାରା କ୍ୟାଣ୍ଡିଡେଟ୍ ସଫର ହେବେ। ତ ଯେଉଁମାନେ ସଫର ହେଉଛନ୍ତି, ଆକ୍ଚୁଆଲି ଆପଣ OAV କୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ OAV କୁ ଯାଇକି କଣ୍ଟାକ୍ଟ କରନ୍ତୁ କି ଆପଣମାନଙ୍କୁ କିଛି ମାନେ ଏଇ ବର୍ଷ ପାଇଁକି କିଛି ଆପଣଙ୍କ ପ୍ରପୋଜାଲ ଦେବା ପାଇଁକି ବା କିଛି ଆପଣଙ୍କୁ ଏକ୍ସଟେନସନ୍ ଦେବା ପାଇଁକି। ତ ନିହାତି ଭାବରେ ସେସବୁ ହେଇପାରେ ଯଦି ଆପଣ ସମସ୍ତେ କମ୍ପ୍ଲେନ୍ କରନ୍ତି, ତ because ନିହାତି ଭାବରେ ବହୁତ ସାରା କ୍ୟାଣ୍ଡିଡେଟ୍ ୟା ପାଇଁକି ସଫର ହେବେ। ତ ବେସିକାଲି OSTET କିମ୍ବା ଏଇ ଯେଉଁ ଏକ୍ଜାମ୍ ଅଛି ଆପଣଙ୍କ କମ୍ପଲସରି ଅଛି, ତ ୟାକୁ ଆପଣ ଯେହେତୁ ଏଇ ବର୍ଷର କରୋନା କେସେସକୁ ନେଇକି ଆପଣ ତାଙ୍କୁ ରିକ୍ୱେଷ୍ଟ କରିପାରନ୍ତି କି ସେମାନେ ୟାକୁ କମ୍ପଲସରି ନ କରିକି ୟାକୁ ଯେଉଁ 3 ଇୟର ଟର୍ମ ଯେମିତି ଥିଲା ସେମିତି କରିବା ପାଇଁକି, ସୋ that କି ଆପଣ ଜବ୍ ପାଇଲା ପରେ ମଧ୍ୟ 3 ଇୟର ଭିତରେ ୟାକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଆପଣଙ୍କୁ ମୁଁ କହି ରଖୁଛି କେଉଁ କେଉଁ ଆପଣଙ୍କ ପୋଷ୍ଟ ପାଇଁ କେଉଁ କେଉଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି। ତ ପ୍ରିନ୍ସିପାଲ ପାଇଁକି ଆପଣ ମାଷ୍ଟର ଡିଗ୍ରୀ ଥିବା କଥା, BEd ଥିବା କଥା। ଏଠି ଆପଣ ତା ସହିତ ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନୋମସ୍ ଅର୍ଗାନାଇଜେସନରେ ଯଦି ପ୍ରିନ୍ସିପାଲ ଥିଲେ ତ ହେଇପାରିବ, କିମ୍ବା ଆସିଷ୍ଟାଣ୍ଟ ଏଜୁକେସନ ଅଫିସର କିମ୍ବା ଭାଇସ୍ ପ୍ରିନ୍ସିପାଲ ଯଦି ଥିଲେ, ତା ସହିତ PGTର 2 ଇୟର୍ସର ଏକ୍ସପିରିଏନ୍ସ ଆପଣଙ୍କ ଥିବା କଥା।
ଯଦି ସେଟା ବି ନାହିଁ, ତ ଆପଣ ନିହାତି 5 ଇୟର୍ର ଗୋଟେ ରେଗୁଲାର ସର୍ଭିସ୍ ଆପଣଙ୍କର ରହିବା କଥା, ଯେଉଁଟାକି ଆପଣ PGT ଥ୍ରୋରେ। ତ ଯଦି PGTରେ ଆପଣ ଅଛନ୍ତି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ କିମ୍ବା ଅଟୋନମସ୍ ଗଭର୍ଣ୍ଣମେଣ୍ଟ ଥ୍ରୋରେ ହେଇପାରିବ। ତା ସହିତ ଯଦି 10 ବର୍ଷର ଆପଣଙ୍କର ନିହାତି TGT ର ଆପଣଙ୍କର ଏକ୍ସପିରିଏନ୍ସ ରହିବା କଥା। ତା ସହିତ ଏଠି 3 ଇୟର ଟର୍ମର PGT ଆପଣଙ୍କର ନିହାତି ଭାବରେ ରହିବା କଥା, ଠିକ୍ ଅଛି। ତା ସହିତ ଯଦି ଆପଣ କୌଣସି ସେମି ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କ ଏଡେଡ୍ କିମ୍ବା ଆପଣଙ୍କ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ପ୍ରିନ୍ସିପାଲ ହିସାବରେ କାମ କରୁଛନ୍ତି, 2 ଇୟର ଏକ୍ସପିରିଏନ୍ସ ଅଛି, ତ ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର 10th standard board ପର୍ଯ୍ୟନ୍ତ ଏକ୍ଜାମ୍ କରିଛି ଆଣ୍ଡ ଯେଉଁଟାକି ଆପଣଙ୍କର CBSE and ICSE standard ପାଇଁକି କରାହେଇଛି, ଠିକ୍ ଅଛି। ଆଣ୍ଡ ଏଠି ଆପଣ ନିହାତି ଭାବରେ ଦେଖିପାରୁଥିବେ କି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁକି ଆପଣଙ୍କ କ୍ରାଇଟେରିଆ ଦିଆହେଇଛି, ତ ଆପଣ ୟାକୁ ପଢ଼ିପାରୁଥିବେ। ଆଣ୍ଡ TGT ପାଇଁ ଆପଣ ଦେଖିପାରୁଥିବେ କି ଆପଣଙ୍କର ଯେକୌଣସି ଇଂଲିଶ ପାଇଁକି ଆପଣଙ୍କ ଯେକୌଣସି ଗୋଟେ କ'ଣ ଥିବା କଥା, ସବଜେକ୍ଟ ଥିବା କଥା, ଯେମିତି ଆପଣଙ୍କର ପାସ୍ ହେଲା, ଇଲେକ୍ଟିଭ ହେଲା କି ମେଜର କିମ୍ବା ସ୍ପେଶାଲ ସବଜେକ୍ଟ ଥିଲେ ବି ହେଇପାରିବ। ଓଡ଼ିଆ ପାଇଁକି ମଧ୍ୟ ସେମ୍ ଜିନିଷ, ଅନର୍ସ ହେଲା, ପାସ୍ ହେଲା, ଇଲେକ୍ଟିଭ କିମ୍ବା ମେଜର, ସ୍ପେଶାଲ ସବଜେକ୍ଟ ଯାହା ଥିଲେ ବି ଆପଣ ପଢ଼େଇ ପାରିବେ ବା ଆପଣ ଏଲିଜିବଲ୍ ହେଇପାରିବେ। ଆଣ୍ଡ ଏଠି TGT social studies ପାଇଁକି ଆପଣ ନିହାତି BA ଥିବା କଥା। ତା ସହିତ ଆପଣଙ୍କୁ ଏଇ ଯେଉଁ ଚାରିଟା ସବଜେକ୍ଟ ଅଛି, ତ ଚାରିଟା ସବଜେକ୍ଟ ଆପଣଙ୍କର ରହିବା କଥା। That means କି ସରି, ଦୁଇଟା ସବଜେକ୍ଟ ଆପଣଙ୍କର ରହିବା କଥା। ଫାର୍ଷ୍ଟ ହେଲା ଆପଣଙ୍କର history, geography, political science, economy, ଏଇଥିରୁ ଆପଣଙ୍କ କୌଣସି ଗୋଟେ ସବଜେକ୍ଟ ଥିବା କଥା। ତା ସହିତ ଆପଣଙ୍କ ଏଠି ଯେଉଁ ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ ଇକୋନୋମି ଏସବୁ ଯେଉଁ ଅଛି, ମାନେ that means କି ଏଇ ଯେଉଁ ଚାରିଟା ସବଜେକ୍ଟରୁ ଦୁଇଟା ସବଜେକ୍ଟ ଆପଣ ନିହାତି ଭାବରେ ରହିବା କଥା। That means କି ଏଇ ଯେଉଁ ଚାରିଟା ସବଜେକ୍ଟରୁ ଗୋଟେ ସବଜେକ୍ଟ, ଏଇ ଆଠଟା ସବଜେକ୍ଟରୁ ଆପଣଙ୍କର ଗୋଟେ ସବଜେକ୍ଟ ଥିବା କଥା। ଯଦି ଆପଣଙ୍କ ଅଛି ଦୁଇଟା ସବଜେକ୍ଟ ଏଇ ଭିତରୁ ଅଛି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ଆଣ୍ଡ TGT math ପାଇଁକି ଯେଉଁମାନେ ପଚାରୁଛନ୍ତି, ତ ୟା ପାଇଁକି ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ନିହାତି ଭାବରେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଥିବା କଥା। ତା ସହିତ ଆପଣଙ୍କର 200 marks, 200 marks means କ'ଣ କି ହୁଏତ ଆପଣ 3 ଇୟର ଭିତରେ ଯଦି 100 100 marks ବି ଅଛି କି ଆପଣଙ୍କ ଯାହା ବି କମ୍ବିନେସନ୍ ଅଫ୍ 200 marks ଅଛି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। କମ୍ବିନେସନ୍ ଅଫ୍, ଓକେ, ଏଇଟା ଏମିତି ନୁହଁ କି 200 marks ଗୋଟେ ଏକ୍ଜାମ୍ ହେବ। କମ୍ବିନେସନ୍ ଅଫ୍ ଯଦି 200 marks ଅଛି, ତାହେଲେ ନିହାତି ଭାବରେ ଆପଣ ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କୁ ଏଠି ଦୁଇଟା ସବଜେକ୍ଟ ଯେଉଁ ଅଛି, ତ ଏଇ ଦୁଇଟା ସବଜେକ୍ଟରୁ ଆପଣ ଏଇ ଯେଉଁ ସବଜେକ୍ଟ ଅଛି, ତ ଏଇଥିରୁ ଦୁଇଟା ସବଜେକ୍ଟ ହେବା କଥା, ଯେମିତି ଫିଜିକ୍ସ, କେମିଷ୍ଟ୍ରି ଯଦି ଆପଣଙ୍କ ଅଛି ହେଇପାରିବ, କିମ୍ବା computer science, computer application, statistics ଏସବୁ ଯଦି ଆପଣଙ୍କ ଅଛି, ତାହେଲେ ଏଇ ଦୁଇଟା ସବଜେକ୍ଟ ଯଦି ଆପଣଙ୍କ କମ୍ବିନେସନ୍ ରହୁଛି, ତା ସହିତ ଆପଣ ଏଠି 200 ମାର୍କସର ମ୍ୟାଥ୍ ରହୁଛି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ TGT math ପାଇଁକି। ଆଣ୍ଡ ଯେଉଁମାନେ BE କିମ୍ବା ବିଟେକ୍ କରିଛନ୍ତି, ତ ଆପଣମାନଙ୍କ ପାଇଁକି ମଧ୍ୟ ହେଇପାରିବ ଯଦି 200 ମାର୍କସର, that means combination of 200 marks, okay. That means କି ଏମିତି ନୁହଁ କି ଆପଣଙ୍କ 200 ମାର୍କସର ଗୋଟେ ମ୍ୟାଥ୍ ପେପର ଥିବା କଥା, ଏମିତି ନୁହଁ। 100 100 ହେଲେ ବି ହେଇପାରିବ, ସେମିତି କିଛି ଅସୁବିଧା ନୁହଁ। ତା ସହିତ ଆପଣଙ୍କ ଯେଉଁ ଏସବୁ ସବଜେକ୍ଟ ଯେମିତି physics, chemistry, computer science and computer application, statistics, ଏଥିରୁ ଆପଣଙ୍କ ଦୁଇଟା ସବଜେକ୍ଟ ନିହାତି ଭାବରେ ରହିବା ଦରକାର, ଠିକ୍ ଅଛି। TGT science ପାଇଁକି ତ ୟାର କ୍ରାଇଟେରିଆ ଯାହା ବି ଅଛି, ଯେଉଁମାନେ ଆପଣଙ୍କର CBZ student ଅଛନ୍ତି, ତ ସେମାନେ ହିଁ ଏଲିଜିବଲ୍ ହେଇପାରିବେ ଯାହା କ୍ରାଇଟେରିଆ ଦିଆହେଇଛି, because bachelor science ଯେଉଁମାନେ ଅଛନ୍ତି, ତ ଏଠି botany, zoology, chemistry, biotechnology and life science, ଏଥିରୁ ଆପଣଙ୍କ ଯଦି ତିନିଟା ସବଜେକ୍ଟ ରହୁଛି, ଏନି ଥ୍ରୀ, ଓକେ, ସୋ ଯଦି ତିନିଟା ସବଜେକ୍ଟ ରହୁଛି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତା ସହିତ ଆପଣଙ୍କ ଓଡ଼ିଆ, ଇଂଲିଶରେ ପ୍ରଫିସିଏନ୍ସି ଥିବା କଥା ଆଣ୍ଡ କମ୍ପ୍ୟୁଟର ନଲେଜ ଆପଣଙ୍କ ନିହାତି ରହିବା ଦରକାର, ବୁଝିଲା। ଆଣ୍ଡ ଯେଉଁମାନେ ସ୍ପେଶାଲ BEd କରିଛନ୍ତି କିମ୍ବା DEd କରିଛନ୍ତି, ଆପଣମାନେ ଏଲିଜିବଲ୍ ନୁହଁ କୌଣସି TGT post ପାଇଁ, ଠିକ୍ ଅଛି। ସୋ ବେସିକାଲି ଦେଖନ୍ତୁ, ଏଠି ଆପଣଙ୍କ PET ପାଇଁ ବି ବାହାରିଛି, ତ PET ପାଇଁ BPEd, MPEd ଏସବୁ ଆପଣଙ୍କ ଦରକାର ହେଇଥାଏ, ତ ଆପଣ ୟା ବିଷୟରେ ନିହାତି ଜାଣିଥିବେ। କମ୍ପ୍ୟୁଟର ଟିଚର ପାଇଁକି ଆପଣଙ୍କୁ କହି ରଖୁଛି କି ଏଠି ଆପଣଙ୍କ ଯେଉଁ BE BTech ହେଲା, ଏସବୁ ରିକ୍ୱାର୍ଡ ହେଇଥାଏ, ଯେଉଁଟାକି ଆପଣଙ୍କର ଯଦି MSc କରିଛନ୍ତି, MCA କରିଛନ୍ତି, IT କରିଛନ୍ତି, କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ଏସବୁ ଆପଣଙ୍କ ହେଇପାରିବ। ଆଣ୍ଡ ବି ଲେବୁଲ୍ ଡଏକ୍ କିମ୍ବା NIELIT ଯଦି ଆପଣ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ଏସବୁ ବି ଆପଣଙ୍କ ହେଇପାରିବ। And BCA, BSc in computer science ଏସବୁ ବି ଆପଣଙ୍କ ହେଇପାରିବ। ଏଠି ଆପଣଙ୍କର ଓଡ଼ିଆ, ଇଂଲିଶରେ ଆପଣ ନିହାତି ଭାବରେ ଟିଚ୍ କରିବା ପାଇଁ କ୍ଷମତା ଥିବା କଥା। ଆଣ୍ଡ ଏସବୁ ଆପଣଙ୍କ କ୍ରାଇଟେରିଆ ଅଛି କମ୍ପ୍ୟୁଟର ଟିଚରର, ଠିକ୍ ଅଛି। ନେକ୍ସଟ ହେଲା ଆପଣଙ୍କର ଯେଉଁ post graduate teacher. So PGT ଯେଉଁଟା ଅଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁକି, ତ ବେସିକାଲି ଏଠି ଆପଣଙ୍କୁ ନିହାତି ଭାବରେ ଏଠି ଯେଉଁଟାକି ମାଷ୍ଟର ଡିଗ୍ରୀ କରିଥିବା କଥା, 50% ଆପଣଙ୍କ ଏଗ୍ରିଗେଟ୍ ମାର୍କ ରହିବା କଥା, ଓକେ। ସୋ ମାଷ୍ଟର ଡିଗ୍ରୀ ଥ୍ରୁରେ କିମ୍ବା ଯଦି ଆପଣ NCERT ବା ରିଜନାଲ କଲେଜ ଅଫ୍ ଏଜୁକେସନ୍ ଥ୍ରୁରେ ଆପଣ କରିଛନ୍ତି 4 ଇୟର୍ର କି 5 ଇୟର୍ ଆପଣଙ୍କ ଯଦି କମ୍ବାଇନ୍ ଅଛି, ତାହେଲେ ଆପଣ କହିପାରିବେ ଇଣ୍ଟିଗ୍ରେଟେଡ୍ BEd ଯେଉଁଟା ଆପଣ କହୁଛନ୍ତି, ଓକେ। ତା ସହିତ ଆପଣ କନସର୍ନ ସବଜେକ୍ଟ ଯେଉଁଠି ରହୁଛି, ଯେମିତିକି ଆପଣ ମାଷ୍ଟର ଡିଗ୍ରୀ ଯଦି ଇଂଲିଶ ପାଇଁ ଚାହୁଁଛନ୍ତି, ଇଂଲିଶରେ କରିଥିବା କଥା, ଆଣ୍ଡ ମ୍ୟାଥ୍ ପାଇଁ ଚାହୁଁଥିଲେ ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ କରିଥିବା କଥା।
ଆଣ୍ଡ ଫିଜିକ୍ସ ଚାହୁଁଥିଲେ ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆପଣଙ୍କର ଆପ୍ଲାଏଡ୍ ଫିଜିକ୍ସ କିମ୍ବା ନ୍ୟୁକ୍ଲିୟର ଫିଜିକ୍ସ କରିଥିବା କଥା। ଆଣ୍ଡ କେମିଷ୍ଟ୍ରି ହେଲେ କେମିଷ୍ଟ୍ରି, ବାୟୋ କେମିଷ୍ଟ୍ରି ଆପଣ କରିଥିବା କଥା। ଆଣ୍ଡ PGT biology ହେଲେ biology, botany, zoology, life science and bio science and genetics, ଏସବୁରେ ଆପଣଙ୍କର କ'ଣ ଥିବା କଥା ନା ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା କଥା। ଓକେ, ଆଣ୍ଡ ତା ସହିତ ଆପଣଙ୍କର BEd ଥିବା କଥା, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ ନିହାତି ଭାବରେ ଥିବା କଥା। ଆଣ୍ଡ ତା ସହିତ ଓଡ଼ିଆ, ଇଂଲିଶ ପାସ୍ ଥିବା କଥା ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ ଏସବୁ ରହିବା କଥା। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ଏଜ୍ ଲିମିଟ୍ ଦିଆହେଇଛି। ସୋ ଏଜ୍ ଲିମିଟ୍ ପାଇଁ ବି କ୍ୱେଶ୍ଚନ୍ ଥିଲା କି ଆପଣଙ୍କ 1 ସେପ୍ଟେମ୍ବର 2020 ଭିତରେ, ଓକେ, ଯଦି 1 ସେପ୍ଟେମ୍ବର 2020 ଭିତରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, that means କି ଯାହା ବି ଡେଟ୍ ଆପଣ ଅଛି, ତ ସେଇ ଅନୁସାରେ ଯଦି ରହୁଛି ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ତ ମୋତେ ଲାଗୁଛି କି ସମସ୍ତେ ଏଲିଜିବଲ୍ ହେଇପାରିବେ। ଯଦି ଯେଉଁମାନେ BEd pass କରିଛନ୍ତି ଏଇ ଭିତରେ, ତ ନିହାତି ହେଇପାରିବେ। ତ ଆକ୍ଚୁଆଲି ସେପ୍ଟେମ୍ବରରେ ଆପଣଙ୍କ ପୋଷ୍ଟ ବାହାରିବାର ଥିଲା, ସେଥିପାଇଁ ସେପ୍ଟେମ୍ବରରେ ହିଁ ଅଛି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ ୟାକୁ। ଆଣ୍ଡ ଏଠି ଯେଉଁ ଅଦର ପ୍ରିନ୍ସିପାଲ ଆଣ୍ଡ ଅଦର ଜିନିଷ, ୟା ପାଇଁକି ଆପଣଙ୍କୁ ଏଜ୍ କ୍ରାଇଟେରିଆ ଦିଆହେଇଛି, ଯେଉଁଟାକି 32 ଆପଣଙ୍କ ଥିବା କଥା ଆଣ୍ଡ 21ରୁ 32 ଆପଣଙ୍କ ନିହାତି ଭାବରେ ରହିବା କଥା। ଆଣ୍ଡ ପ୍ରିନ୍ସିପାଲ ପାଇଁକି ଅପ୍ ଟୁ 50 ଇୟର୍ସ ପର୍ଯ୍ୟନ୍ତ। ସୋ ଅଦର କ୍ରାଇଟେରିଆ ଯାହା ବି ଅଛି ତାକୁ ଆପଣ ଦେଖି ନେଇଯିବେ, ଯେମିତି ଆପଣଙ୍କର ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ପାଇଁକି ଆପଣଙ୍କର NOC required ହେଇଥାଏ, ଏସବୁ ଆପଣ ନିହାତି ଭାବରେ ଜାଣିଥିବେ। ଆଣ୍ଡ ସିଲେକ୍ସନ୍ ପ୍ରୋସିଜର ବି ଆପଣ ଦେଖିନେବେ, but selection procedure I think ସମସ୍ତଙ୍କୁ ଜଣାଥିବ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ସିଲେକ୍ସନ୍ ପ୍ରୋସିଜର କିମ୍ବା ଆପଣଙ୍କ ଅଦର କ୍ରାଇଟେରିଆ ବିଷୟରେ ମୁଁ ଭିଡ଼ିଓ ବନାଏ, ତ ନିହାତି ଭାବରେ ମୋତେ କମେଣ୍ଟସ୍ କରନ୍ତୁ କି ମେସେଜ୍ କରନ୍ତୁ। ନିହାତି ତା ବିଷୟରେ, ଯେମିତି ଆପଣ ଏଲିଜିବିଲିଟି କ୍ରାଇଟେରିଆ ହେଲା କି ଆପଣଙ୍କର ସିଲାବସ୍ ହେଲା, ଏସବୁ ବିଷୟରେ ବି ଗୋଟେ ଭିଡ଼ିଓ ଆମେ ବନେଇବା। ତ ମୁଁ ଆପଣଙ୍କୁ କହି ରଖୁଛି କି ଆପଣଙ୍କ ଯେଉଁ TGT math ପାଇଁକି ଅଲରେଡ଼ି ଆମେ କୋର୍ସ ପବ୍ଲିଶ କରିଦେଇଛୁ। ସୋ କୋର୍ସ ପବ୍ଲିଶ ତା ପାଇଁକି ଅଲରେଡ଼ି ଅଛି। ସୋ TGT math ଯଦି ଆପଣ ଦେଉଛନ୍ତି, ତାହେଲେ TGT math ପାଇଁ କୋର୍ସ ଆଭେଲେବୁଲ୍ ଅଛି, ଆପଣ ପରଚେସ୍ କରିପାରିବେ web.pramodclasses.com ଥ୍ରୁରୁ, କିମ୍ବା ଆପଣ ଜଷ୍ଟ ଡାଉନଲୋଡ଼ କରିପାରିବେ ପ୍ରମୋଦ କ୍ଲାସ୍ ଆପ୍ଲିକେସନ୍। ସେଠି ଆପଣଙ୍କ କୋର୍ସ ଟ୍ୟାବ୍ରେ ଦେଖାଯିବ କି ଆପଣଙ୍କର TGT ମ୍ୟାଥର କୋର୍ସ ଅଲରେଡ଼ି ଆଭେଲେବୁଲ୍ ଅଛି। ଓକେ, ଯଦି କିଛି କ୍ୱାରି ଅଛି ତ ଆପଣ ଗିଭେନ୍ ନମ୍ବର ଦିଆହେଇଛି, ନମ୍ବର ଥ୍ରୁରେ ଆପଣ କଣ୍ଟାକ୍ଟ କରିପାରିବେ, ମେସେଜ ଥ୍ରୁରେ ବା ଚାଟ୍ ସେକ୍ସନ୍ ଥ୍ରୁରେ ମଧ୍ୟ ଆପଣ ଡାଉନଲୋଡ଼ ବା କଣ୍ଟାକ୍ଟ କରିପାରିବେ। Okay, so thanks for watching.